ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ ଓଦା ହେଲା ଆଖି। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପାଇଁ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଗ୍ମୀ ରାଜନୀତିଜ୍ଞ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଏକାଦଶ ଅବସରରେ ମଙ୍ଗଳବାର ବନପାଳ ସବେରା ମଣ୍ଡପଠାରେ ସମାଜସେବୀ ଗଙ୍ଗାଧର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା।
ଏବଂ ଯାହାକୁ ନ ହସିଲେ ସେ କଥା କୁହନ୍ତିନି ଏବଂ ଖାଲି ରାଜନେତା ସେ ନୁହନ୍ତି, ଲୋକଙ୍କ ପାଇଁ ବହୁତ କାମ କରିଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲାକୁ କିଭଳି ଭାବରେ ସାରା ଭାରତରେ ପରିଚୟ ସୃଷ୍ଟି କରିବେ, ତା ପାଇଁ ମଧ୍ୟ ଅନେକ କାମ କରିଛନ୍ତି। ସେ ବିଷୟରେ ସବୁ ଆମର କର୍ମକର୍ତ୍ତା, ଆମର ଭାଇମାନେ ସବୁ ସ୍ମୃତିଚାରଣ କଲେ। ସେଥିପାଇଁ ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି।
ଶ୍ରଦ୍ଧାଞ୍ଜଳି ସଭା। ଉପସ୍ଥିତ ଥିବା ସମସ୍ତ ସଦସ୍ୟ ଶ୍ରଦ୍ଧାଞ୍ଜଳି ଦେବା ପରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏ ସଭାରେ ମଙ୍ଗଳପୁର ସରପଞ୍ଚ ଗଗନ ରାଉତ, ଖଡ଼ଗ ପ୍ରସାଦ ସରପଞ୍ଚ ରୀନା ବେହେରା, କୁସୁପଙ୍ଗା ସରପଞ୍ଚ ଓଡ଼ାପଡ଼ା ମଣ୍ଡଳ ସଂଗଠକ ରବିନାରାୟଣ ସାହୁ, ବୁଢ଼ାପଙ୍କ ପୂର୍ବତନ ସରପଞ୍ଚ ଉତ୍ସବ ଦେହୁରୀ, ନୂଆହତା ସରପଞ୍ଚଙ୍କ ପ୍ରତିନିଧି ଅଶୋକ ଧୀର, ସମାଜସେବୀ ମହେଶ୍ୱର ବେହେରା, ସବିତା ନାୟକ, ପ୍ରକାଶ କୁମାର ସିଂ, ଯୁବନେତା ଅରୁଣାଭ ସିଂ, ନରେନ୍ଦ୍ର କୁମାର ସାହୁ, ବିନୋଦ କୁମାର ସାହୁ, କଳ୍ପତରୁ ମହାନ୍ତି, ଇନ୍ଦ୍ରମଣି ସ୍ୱାଇଁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟତମ ଅତିଥି ଗଙ୍ଗାଧର ସାମଲ ତାଙ୍କ ସ୍ମୃତିଚାରଣ କରି କହିଥିଲେ, ସ୍ୱର୍ଗତ ଦେବେନ୍ଦ୍ର ବାବୁ ଜଣେ ଅମାୟିକ ସରଳ ଲୋକ ଥିଲେ। ସେ ଜଣେ ନିର୍ବିବାଦୀୟ ନେତା ଥିଲେ। ତାଙ୍କ ବିୟୋଗରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ତଥା ଭାରତବର୍ଷ ଏକ ଆଦର୍ଶ ନେତାଙ୍କୁ ହରାଇଲା। ଏ ସଭାରେ ବରପାଳ ବ୍ଲକର ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ। ସଭାକୁ ସାମ୍ବାଦିକ ଜୟନ୍ତ ନାଥ ପରିଚାଳନା କରିଥିଲେ ଓ ଧନ୍ୟବାଦ ଅର୍ପଣ କରିଥିଲେ।
ଯୁବକ ହିସାବରେ ତାଙ୍କଠାରୁ ପ୍ରେରଣା ନିଶ୍ଚିତ ଭାବରେ ଆମେ ପାଇଛୁ ଯେ କି କେଉଁଭଳି ଭାବରେ ଜିରୋରୁ ସେ ହିରୋ ହେଇଥିଲେ। ନିଶ୍ଚିତ ଭାବରେ ନିଜ ଅଞ୍ଚଳ ପାଇଁ ଏବଂ ସମାଜ ପାଇଁ କିଛି କାର୍ଯ୍ୟ କରିବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରେରଣା ପାଇଛୁ ଏବଂ ଆଗାମୀ ଦିନରେ ତାଙ୍କରି କାର୍ଯ୍ୟପନ୍ଥା ଏବଂ କେଉଁଭଳି ଭାବରେ ଅଧୁରା କାର୍ଯ୍ୟ ସେ ଯେଉଁ ଛାଡ଼ି ଯାଇଛନ୍ତି, ତାହାକୁ କେଉଁଭଳି ଭାବରେ ପୂରଣ ହେବ, ତାହା ଆମେ ସମସ୍ତ ଦଳର ସମସ୍ତ ବିଶିଷ୍ଟ ବ୍ୟକ୍ତି ମିଶି ଆମ ଅଞ୍ଚଳ ପାଇଁ କାର୍ଯ୍ୟ କରିବୁ।
ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।